ରାଜ୍ୟରେ ୨୫,୫୩,୨୮୪ ଜଣ ୧୫ରୁ ୧୮ ବର୍ଷ ପିଲାଙ୍କୁ ଦିଆଯିବ ଟିକା। ୬୦ ବର୍ଷରୁ ଉର୍ଦ୍ଧ୍ୱ ୫୨,୩୭,୦୦୦ ଲୋକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା ୭,୦୫,୦୦୦ ରହିଛନ୍ତି। ୧୫ରୁ ୧୮ ବର୍ଷ ଯେଉଁମାନେ ଟିକା ନେବେ, ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯିବ। ଯେହେତୁ ସ୍କୁଲ କଲେଜରେ ଶିକ୍ଷକ ଉପସ୍ଥିତ ରହିବେ, ତେଣୁ ଆବଶ୍ୟକ ପଡ଼ିଲେ ଅଭିଭାବକଙ୍କୁ ପିଲାଙ୍କ ସହିତ ଆସିବା ପାଇଁ ପଡ଼ିବ। ଅନୁମତି ପାଇଥିବା ଦୁଇଟି ଟିକା ମଧ୍ୟରୁ ପିଲାମାନଙ୍କୁ କେଉଁ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ମାର୍ଗଦର୍ଶିକା ଆସିବା ପରେ ତାହା ସ୍ପଷ୍ଟ ହେବ। ନିୟମ ଅନୁସାରେ ଯିଏ ଯେଉଁ ଟିକା ନେଇଛନ୍ତି, ପ୍ରିକସନ୍ ଡୋଜ୍ ବୁଷ୍ଟର ହିସାବରେ ସେହି ଟିକା ନେବା କଥା। ବର୍ତ୍ତମାନ 2600 ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି। ପ୍ରତି ବ୍ଲକରେ 8ଟି ମୋବାଇଲ ଭ୍ୟାନ୍ ବୁଲି ଟିକାକରଣ କରୁଛନ୍ତି। ପ୍ରଥମ ଡୋଜ୍ ନେବାକୁ ୨୯ ଲକ୍ଷ ଲୋକ ବାକି ଅଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେବାକୁ ୩୦ ଲକ୍ଷ ଲୋକ ବାକି ଅଛନ୍ତି।
୧୫ରୁ ୧୮ ବର୍ଷ ବୟସ୍କ ଯେତିକି ପିଲା ଅଛନ୍ତି ଆମ ରାଜ୍ୟରେ, ୨୫,୫୩,୦୦୦ ପିଲା ଆମର ବର୍ତ୍ତମାନ ତାର ହିତାଧିକାରୀ ଅଛନ୍ତି। ଆସନ୍ତା ଜାନୁଆରୀ ୩ ତାରିଖରୁ ସେଟା ସେମାନଙ୍କର ଟୀକାକରଣ ଆରମ୍ଭ ହେବ ଏବଂ ୬୦ ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଆମର ୫୨,୩୭,୦୦୦। କିନ୍ତୁ ତା ଭିତରୁ ଯେଉଁମାନେ କୋମର୍ବିଡ଼ ରୋଗ, ଅର୍ଥାତ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର, କିଡ଼ନୀ ଡିଜିଜ୍ ଏଭଳିଆ ରୋଗ ଯେଉଁମାନଙ୍କର ହେଇଥିବ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ।